ରାୟଗଡା ଜିଲ୍ଲା ବିଷମ କଟକ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଓଡାବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହିତ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମ କଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମ କଟକ ପୋଲିସର ନାକା ଚେକିଂ ଚାଲିଥିବା ବେଳେ ଏକ ମାରୁତି ସୁଇଫ୍ଟର କାରକୁ ଅଟକାଇଥିବା ବେଳେ ଗାଡ଼ିଟି ନ ରଖି ଦ୍ରୁତଗତିରେ ଚାଲିଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗୋଡ଼ାଇ ଗୋଡ଼ାଇ ଚାଞ୍ଚଡ଼ାଗୁଡ଼ା ଗାଁର ନିକଟରେ ଗାଡ଼ିଟି ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀକୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଗାଡ଼ି ଯାଞ୍ଚ କରିଥିବାରୁ ଗାଡ଼ି ଡିକି ଓ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତାଗୁଡ଼ିକ ଓଜନ କରାଯାଇଥିବା ବେଳେ ସମୁଦାୟ 150 କେଜି 780 ଗ୍ରାମ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟର ଧୁଲେଇ ଜିଲ୍ଲାର ରାହୁଲ କଶ୍ୟପ ଏବଂ ସୁରେଶ ଯୁବରାଜ ନୁକୁମ। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ଜବତ କରାଯାଇଛି। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲା ରୁଜୁ ହେବା ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୁମିତ ମହାନ୍ତି ସୂଚନା ଦେଇଛନ୍ତି। ଏଥିସହିତ କାରରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।